ଏପଟେ ସୀତାରାମଙ୍କ ମନ୍ଦିର ଏପଟେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲାରେ। ଆଜି ଆସନ୍ତୁ ଏକ୍ସପ୍ଲୋର କରିବା ଢେଙ୍କାନାଳ ଜିଲ୍ଲାର କିଛିଟା ପ୍ରସିଦ୍ଧ ସ୍ଥାନ। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ସ୍ଥାନ ଗୁଡ଼ିକର ଭିଡ଼ିଓ ଆମେ ଗୋଟେ ପରେ ଗୋଟେ କରି ଅପଲୋଡ କରିବୁ, ତ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରିନେଇଥିବେ। ଚାଲନ୍ତୁ ଏବେ ଯିବା ପ୍ରଥମ ସ୍ଥାନଟି। ବାଙ୍କ ନମ୍ବର 4, ଟର୍ନିଂ। ବାଙ୍କ 5, ଟର୍ନିଂ 5। ପ୍ରକୃତିର ସୌନ୍ଦର୍ଯ୍ୟ ପୁରା ଏଇଠି ହିଁ ଅଛି। ବାଙ୍କ 7, ଟର୍ନିଂ 7। ବାଙ୍କ 8, ଟର୍ନିଂ। ୟାଠୁ ସୁନ୍ଦର ଆଉ କିଛି ବି ନାହିଁ। ଓହୋ। ବାଙ୍କ 9, ଟର୍ନିଂ 9। ବାଙ୍କ 10, ଟର୍ନିଂ 10। ଏଇଟା ହେଉଛି ବାଇକ୍ ପାର୍କିଂ। ଏଇଠି ଆପଣମାନେ ବାଇକ୍ ରଖିକି ଯିବେ। ଆଗରେ ଅଛି କାର୍ ପାର୍କିଂ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଫାଷ୍ଟ ଲୋକେସନ, ଯାହାକି ରହିଛି କପିଳାସ ମନ୍ଦିର, ବାବା କପିଳାସ ପୀଠ।
ଏଇଟା ରହୁଛି ମନ୍ଦିର ଭିତରକୁ ଏଣ୍ଟ୍ରିଟା ଏଇଟା। ଫାଇନାଲି ଭୋଲେନାଥଙ୍କର ଲାଗିଛି ଆଜି ଡୋରି ଆଜି। ଏ ଜୋତା ଷ୍ଟାଣ୍ଡ, ଜୋତାଟା ରଖିଦବା ଏଇଠି।
ହଁ।
ଏଇଟା ରହୁଛି ଆପଣ କପିଳାସ ମନ୍ଦିର ଭିତରକୁ ଏଣ୍ଟ୍ରି ଏଇଟା।
ଭାଇନା।
ଆଜ୍ଞା।
ଆପଣ କେତେଟା ପ୍ରସାଦ ରହିବ?
ଆଗେ ଦୀପଟା ଆଗେ ଜାଳି ଦିଅ, ତାପରେ ଠାକୁରଙ୍କ ଦର୍ଶନ କରିଦେବା। ଆଉ ଏଠି ଆପଣ ଗୋଡ଼ ଏଠି ଥୋଇବା ପାଇଁ ଅଛି ଏଠି। ଏଠି ଆପଣ ଗୋଡ଼ ଏଠି ଥୋଇବେ ଏଠି। କି ଥଣ୍ଡା ପାଣି ପ୍ରଭୁ! ହାତ ଫାତ ଗୋଟେ ଚାଲୁଛି ଏଇଠି।
ଏଇଟା ହଉଛି ବାବା ଚନ୍ଦ୍ରଶେଖର ଜୀଉଙ୍କ ମନ୍ଦିର, ଯାହାକି ଆମେମାନେ ଜାଣିଛନ୍ତି କପିଳାସ ନାମରେ। ସେଟା ହଉଛି ମା ପାର୍ବତୀଙ୍କ ମନ୍ଦିର।
ଏବେ ଆସନ୍ତୁ କପିଳାସ ମନ୍ଦିରର ମାହାତ୍ମ୍ୟ ବିଷୟରେ କିଛି ଜାଣିବା। କପିଳାସ ମନ୍ଦିରରେ ମହାଦେବ ଶ୍ରୀ ଚନ୍ଦ୍ରଶେଖରଙ୍କ ନାମରେ ପୂଜା ପାଇ ଆସୁଛନ୍ତି। କିମ୍ବଦନ୍ତୀ ଅନୁସାରେ କପିଳାସକୁ ଦ୍ୱିତୀୟ କୈଳାସ ମଧ୍ୟ କୁହାଯାଏ। ଯେହେତୁ ଏଇଠାରେ କପିଳ ମୁନି ତପସ୍ୟା କରୁଥିଲେ, ସେଥିପାଇଁ ଏହି ପର୍ବତଟିର ନାମ ତାଙ୍କ ନାମରେ ନାମିତ କରାଯାଇଅଛି। ମହାଦେବଙ୍କ ସ୍ୱପ୍ନାଦେଶ ଅନୁଯାୟୀ ଗଙ୍ଗବଂଶର ରାଜା ଶ୍ରୀ ନରସିଂହଦେବ ଦ୍ୱିତୀୟ ଏହି ମନ୍ଦିରଟି ନିର୍ମାଣ କରିଥିଲେ। ସେବେଠାରୁ ଏହିଠାରେ ମହାଦେବ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ନାମରେ ପୂଜା ପାଇ ଆସୁଛନ୍ତି। ପୁରାଣ ଅନୁଯାୟୀ ମହାଦେବ ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ ଯେଉଁମାନେ କରନ୍ତି, ତାଙ୍କୁ ମହାଦେବଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ।
ଖାଲି ହେଇଗଲା କି?
ନାଇଁ, ଭଲ ଲାଗୁଛି ଏଠି ବସିଲେ, ଛାଇ ଅଛି, ଶାନ୍ତି ଲାଗୁଛି। ଖାଲି ମାଙ୍କଡ ମାନଙ୍କୁ ଡର।
ହଁ।
ନା, ଓଲଟିକି କେମିତି ପାଣି ପିଉଛି ପାଇପରୁ, କି ଷ୍ଟାଇଲରେ ପାଣି ପିଆଇବେ।
ସେ ଗୋଟେ ଖୁସି ଗୋଟେ।
ତଳକୁ ତ ଆସିକି
ଆଉ ଯିବା, ଆସନ୍ତୁ ଦେଖିବା, ଉପରେ ବି ସବୁ ମନ୍ଦିର ଅଛି ଏଠି।
ମନ୍ଦିର ଅଛି।
ଯିବା, ଉପରକୁ ଯିବା। ହଁ, ଚଢିବାରେ ଅସୁବିଧା ହଉଛି କି?
ହୁଁ, ବଡ ବଡ ପାହାଚ ନା, ପଥର।
ହଁ, ପାହାଚଟା ବଡ ବଡ ଅଛି ନା, ଏଥିପାଇଁ ଟିକେ ଚଢିବାକୁ ଅସୁବିଧା ହଉଛି। ଆଉ ଏପଟେ ସୀତାରାମଙ୍କ ମନ୍ଦିର ଏପଟେ। ଜୟ ଶ୍ରୀରାମ ପ୍ରଭୁ। ଏଠି ଜୟ ଶ୍ରୀ ସୀତାରାମ ମନ୍ଦିର। ଏଣ୍ଟ୍ରିଟା ବୋଧେ ଏଇପଟେ ବୋଧେ। ହଁ, ଏପଟେ ଆସ।
ଓହୋ।
ଏଠି ପାହାଚ ଅଛି ଏଠି। ସେପଟେ ଏଣ୍ଟ୍ରି ନା ଏପଟେ ଏଣ୍ଟ୍ରି?
ପହଡ। ନାଇଁ, ଏଇଟା ହେବା।
ଆଚ୍ଛା।
ପହଡ ପଡୁଛି ବୋଧେ ମନ୍ଦିର।
ନାଇଁ, ଦେଖା ହବ ଏଇଠୁ।
ହଁ, ଏଇଟା।
ହଁ ପ୍ରଭୁ, ଏଇଠି ଦେଖନ୍ତୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ଜୟ ଶ୍ରୀରାମ।
ମୁନି ତପସ୍ୟା କରୁଛନ୍ତି, ମୁନି ତପସ୍ୟା।
ମୁନିଙ୍କର ଗୋଟେ ମୂର୍ତ୍ତି ଅଛି ଏଠି। ଏଇଟା ପୁରା ରହୁଛି ଆପଣଙ୍କ ଇଏ ଆଉ ମନ୍ଦିରଟା। ଆଉ ଜୟ ଶ୍ରୀରାମ। ବନ୍ଦ ଅଛି। ୟା ଉପରେ ବି ଆଉ ପାହାଚ ଅଛି, ଆପଣ ଯଦି ଯିବାକୁ ଚାହିଁବେ ତାହେଲେ ଯିବେ ଆଉ।
ହୁଁ, ସେଇପଟରେ।
ହଁ, ସେଇପଟେ ସବୁ ପାହାଚ ଅଛି। ତେବେ ଆସନ୍ତୁ ଯିବା ଲକ୍ଷ୍ମୀ ନାରାୟଣ ମନ୍ଦିର ଏବେ। ଏଇଟା ଆପଣଙ୍କର ରହୁଛି ନାରାୟଣଙ୍କର ମନ୍ଦିର ଏଇଟା।
ଦକ୍ଷିଣା ଏଇ ହେଇଠି ଏଇଠି ଦେଖିବ, ଦକ୍ଷିଣା ପକେଇବ, ଖାଇବ।
ଆଜ୍ଞା। ଆଚ୍ଛା, ଏଇଠି ଅଛି। ହଁ, ଏଇଠି ଅଛି।
ଲକ୍ଷ୍ମୀ ନାରାୟଣ ମନ୍ଦିର। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ସମ୍ମୁଖରେ ଆପଣଙ୍କୁ ଦେଖିବାକୁ ମିଳିଯିବ ସେ ବିଶ୍ୱନାଥଙ୍କର ମନ୍ଦିର। ସେଇପଟେ ଆସିବେ, ତାଙ୍କରି ଠିକ ସିଧାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆସନ୍ତୁ ବାବା ବିଶ୍ୱନାଥଙ୍କ ମନ୍ଦିର ଟିକେ ଯିବା, ତାଙ୍କୁ ଟିକେ ଦର୍ଶନ କରିବା, ଆଶୀର୍ବାଦ ଟିକେ ନେବା ଟିକେ।
ଏପଟେ ଅଛି ବାବା ବିଶ୍ୱନାଥଙ୍କ ମନ୍ଦିରକୁ ରାସ୍ତାଟା ଏପଟେ।
ତା ଭିତରୁ ଯିବୁ।
ହଁ ନା।
ଶୋଇକି ତାର ଉଙ୍କୁଣି ଫୁଙ୍କୁଣି ତାର ବୋଧେ ଇଏ କରୁଛି, ମାରୁଛି ବସିକି।
ଟିକ କାଟୁଛି। ଇଏ ନିଜେ ନିଜେ ବାହାର କରୁଛି।
ହଁ।
ଖୋଜି ଖୋଜିକି ପୁରା ବାପା ସେ ଖାଇଦଉଛି, ଆଣିକି ପାଟିରେ ପକେଇ ଦଉଛି ଟଙ୍କିଟା। ଆରେ ହଁ।
ଏତେ ଉପରକୁ ଇଏ କେମିତି ଆସିଯାଇଛି?
ଆମେ ଆସିକି
ଡଗେଶ ଭାଇ। ହନୁମାନଙ୍କ ମନ୍ଦିର ଅଛି ଏଠି, ହନୁମାନ ମନ୍ଦିର। ଯଦି ଆପଣମାନେ ପାହାଚ ପଟେ ତଳକୁ ଆସିବେ, ତାର ରାସ୍ତା ହେଲା ଏଇପଟେ। ଯଦି ଆପଣମାନେ ପାହାଚ ପଟେ ଆସିବେ, 1352 ପାହାଚ ଆପଣ ଚଢିକି ଆସିବେ। ଆଉ ଯଦି ଆପଣ ପାହାଚ ପଟେ ଆସିବେ, ଆଉ ତ ଜୋତା ଷ୍ଟାଣ୍ଡ ଏଟା।
ଆଶା କରୁଛି ସାଙ୍ଗମାନେ, କପିଳାସର ଏହି ବ୍ଲଗଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଏବେ ଆସନ୍ତୁ ଯିବା ଆମର ନେକ୍ସଟ ଲୋକେସନକୁ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।